ସଂଶୋଧିତ ସ୍ୱତନ୍ତ୍ର ଭୋଟର ପରିଚୟ ପତ୍ର ତାଲିକା ପ୍ରକାଶନ ନେଇ ପାଞ୍ଚଟି ଜିଲ୍ଲା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ସ୍ୱତନ୍ତ୍ର ଭୋଟର ପରିଚୟ ପତ୍ର ସଂଶୋଧନ କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ସଂଶୋଧିତ ଭୋଟର ତାଲିକା ତ୍ରୁଟିଶୂନ୍ୟ କରାଯିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ପାଞ୍ଚଟି ଜିଲ୍ଲାର 95% ଭୋଟର ତାଲିକା ଶେଷ ହୋଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର କହିଛନ୍ତି। ତେବେ ସ୍ୱଚ୍ଛ ଭୋଟର ତାଲିକା ପ୍ରଧାନ ଲକ୍ଷ୍ୟ ବୋଲି ସେ କହିଛନ୍ତି। ଏ ବୈଠକରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଓ ଢେଙ୍କାନାଳର ଜିଲ୍ଲାପାଳ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ।
ପାଞ୍ଚଟା ଜିଲ୍ଲାର ଆଜି ରିଭ୍ୟୁ କରୁଥିଲି, ଯେଉଁ ଆମର ଭୋଟର ତାଲିକା ସଂଶୋଧନ, ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟା ଯେଉଁ ଚାଲୁ ରହିଛି 1/1/2019କୁ ଭିତ୍ତି କରିକରି, ସେ ବିଷୟରେ କ'ଣ ଅଗ୍ରଗତି ଘଟିଛି, କେତେ ନୂଆ ଭୋଟର ଯେଉଁ 18-19 ବର୍ଷ ଭୋଟର ତାଲିକାଭୁକ୍ତ ହେବା ପାଇଁ ଆବେଦନ କରିଛନ୍ତି, ଯେଉଁ ଦିବ୍ୟାଙ୍ଗ ଲୋକ ଅଛନ୍ତି, କେତେ ସଂଖ୍ୟକ ଦିବ୍ୟାଙ୍ଗ ଆମର ଭୋଟର ତାଲିକାରେ ଚିହ୍ନଟ ହେଇଛନ୍ତି, କେତେ ନୂଆ ଫର୍ମ ଆସିଛି, ଫର୍ମ 7 ଯେଉଁଟାକି ଭୋଟର ତାଲିକାରେ ନାଁ ବାଦ କରିବା ପାଇଁ ପ୍ରସ୍ତାବ ଆସେ, ସେଇଟା କେତେ ଫର୍ମ ଆସିଛି, ତାର ଡେଟା ଏଣ୍ଟ୍ରିର ପରିସ୍ଥିତି କ'ଣ ଅଛି।